ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅତି ସମ୍ବେଦନଶୀଳ ପରୀ ଘଟଣା, ଶିଶୁ ନିଖୋଜ, ମହିଳା ନିର୍ଯାତନା ଏବେ ଚରମ ସୀମାରେ ପହଞ୍ଚିଛି। ରାଜରାସ୍ତାରେ ଏବେ ଶିଶୁ ଓ ମହିଳା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏହାକୁ ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ସାରା ରାଜ୍ୟରେ ଏସିପିଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଗଣଧାରଣା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରତିଦିନ 11 ଜଣ କୋମଳମତୀ ଶିଶୁ ନିଖୋଜ ହେଉଛନ୍ତି, ଯାହା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଏକ ନଗ୍ନ ନମୁନା। ବହୁଚର୍ଚ୍ଚିତ ପରୀ ହତ୍ୟା ଓ ଧର୍ଷଣ ଘଟଣା ସହିତ ସ୍ୱାତୀ ପିହୁ ପରି କୁନି କୁନି ଶିଶୁମାନଙ୍କର ହତ୍ୟା ଧର୍ଷଣ ରୋକିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ରାଜ୍ୟର ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାବେଳେ ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା, ଚୋରି ଡକାୟତି ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତେଣୁ ଏହାକୁ କଂଗ୍ରେସ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ନାରୀ ସୁରକ୍ଷା ପାଇଁ ଦଳ ଜୋରଦାର କରିବ ବୋଲି କହିଛନ୍ତି କଂଗ୍ରେସ ନେତା। ଏହା ସହିତ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ସେବା ସମବାୟ ସମିତିରେ ଧାନ ବିକ୍ରୟ ଅନୁମତି ଦାବିରେ ରାସ୍ତାରୋକ। ରାସ୍ତା ଉପରେ ଧାନ ବସ୍ତା ଓ ଧାନ ବୋଝେଇ ଟ୍ରାକ୍ଟର ରଖି ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ଭଦ୍ରକ ଜିଲ୍ଲାର ଭଦ୍ରକ ଚାନ୍ଦବାଲି ଓ ଭଦ୍ରକ ବାସୁଦେବପୁର ରାସ୍ତାର ଇଚ୍ଛାପୁର ଛକ ନିକଟରେ ରାସ୍ତାରୋକ କରିଛନ୍ତି ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ବ୍ରହ୍ମପୁର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀମାନେ ରାସ୍ତାରୋକ କରିଛନ୍ତି। ବ୍ରହ୍ମପୁର ସେବା ସମବାୟ ସମିତି ଅଧୀନରେ ବ୍ରହ୍ମପୁର ଓ କେଦାରପୁର ପଞ୍ଚାୟତର ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି। ବିଭିନ୍ନ ସୁବିଧା ଓ ସୁଯୋଗର ଲାଭ ଉଠାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଚାଷୀମାନେ ସେବା ସମବାୟ ସମିତି ବଦଳରେ ବ୍ରହ୍ମପୁର ପଞ୍ଚାୟତ ପାଇଁ ନିତାଇ ଗୌର ସ୍ୱୟଂ ସହାୟକ ଗୋଷ୍ଠୀ ଓ କେଦାରପୁର ପଞ୍ଚାୟତ ପାଇଁ ଓଁ ନମ ସେବା ଗୋଷ୍ଠୀକୁ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଛି। ତେବେ ଚାଷୀଙ୍କ ଅଭିଯୋଗ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ କଲେ ଚାଷୀ ତାଙ୍କ ପ୍ରାପ୍ୟ ଠିକ୍ ସମୟରେ ପାଇବେ ନାହିଁ।
କାରଣ ବିଭିନ୍ନ ବର୍ଷମାନଙ୍କରେ ଆମେମାନେ ଧାନ ସୋସାଇଟିରେ ଦେଇ ଆସୁଥିଲୁ। ହଜାର ହଜାର ଚାଷୀ ସୋସାଇଟିରେ ଧାନ ଦେଇ ତାଙ୍କର ପଇସା ତାଙ୍କ ଆକାଉଣ୍ଟରେ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଏକ ଭିନ୍ନ ନିଷ୍ପତ୍ତି ମାଧ୍ୟମରେ SHG ଗ୍ରୁପକୁ ଦେବା ଦ୍ୱାରା ଯାହାର କିଛି ସ୍ଥାୟିତ୍ୱ ମଧ୍ୟ ନାହିଁ, ତେଣୁ ଆମେ ଧାନ ଦେଇ ସେଠାରୁ ପଇସା ପାଇବାର ଆଶା ନାହିଁ। କାରଣ ବିଭିନ୍ନ ଜାଗାରୁ ଆମେ ମଧ୍ୟ ଖବର ପାଉଛୁ, ଏରେଇ ପଞ୍ଚାୟତରେ 3 ବର୍ଷ ହେବ ଲୋକ ଧାନ ପାଇନଥିବାର ସୂଚନା ମିଳୁଛି, ଲୋକ ବି କହୁଛନ୍ତି। ଏବଂ ଏମାନଙ୍କଠାରେ ଧାନ ଦେଇ ଆମେ ଠିକ୍ ଭାବରେ ଆମେ ଯେ ପାଇପାରିବୁ ଏ ପ୍ରକାର ଭରସା ରଖିପାରୁନାହୁଁ। ତେଣୁ ସୋସାଇଟିରେ ଯାଉଥିଲେ, ଆମ ଧାନ ଦେଇସାରିଲା ପରେ ଆମ ପଇସା ଆମ ଆକାଉଣ୍ଟରେ ପାଉଥିଲୁ। ଆମେ ସିଧା ନ ଯାଇ ଆମେ ତେଢ଼େଇ ପୁଣି ଯାଇକି ଭିନ୍ନ ଗୋଟେ ଜାଗାରେ ଆମ ଧାନ ଦେଇ ସେଠି କାହାକୁ ଧର, ଏକୁ ଧର, ତାକୁ ଧର, ପଇସା ପାଇବାରେ ସେପଟେ ଏପଟେ ସେପଟେ ଯେଉଁ ଅସୁବିଧା ରହୁଛି, ସାଧାରଣ ଚାଷୀ ଏ ପ୍ରକାର ଅସୁବିଧା ପାଇବାକୁ ଚାହାନ୍ତି ନାହିଁ।
ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ପୁନଃ ସେବା ସମବାୟ ସମିତିକୁ ଧାନ ସଂଗ୍ରହ ଦାୟିତ୍ୱ ଦେବା ପାଇଁ ଦାବି କରିଛନ୍ତି। ନହେଲେ ରାସ୍ତାରୋକ ଜାରି ରହିବ ଓ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରାସ୍ତାରୋକ ପାଇଁ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି।
ଆମ ପାଖରେ ବହୁତ ଦୃଷ୍ଟାନ୍ତ ଅଛି। ବିଗତ ଦିନରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ନେଇ ଚାଷୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇନାହାନ୍ତି। ତେଣୁ ଆମ ଚାଷୀମାନଙ୍କର ନିଷ୍ପତ୍ତି ଯେ ଆମେ କେବଳ ସେବା ସମବାୟ ସମିତି ମାଧ୍ୟମରେ ଆମ ଧାନ ବିକ୍ରୟ କରିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।